ଛାତ୍ରଛାତ୍ରୀ, ଆପଣମାନଙ୍କୁ ଶୁଭ ସକାଳ। କଥା ରଖୁଛନ୍ତି ଆଦର୍ଶ ଛାତ୍ରଛାତ୍ରୀ ଯିଏ, ସିଏ ଇନ୍ ଟାଇମ୍ ଆସିକି ପହଞ୍ଚୁଛନ୍ତି ଏବଂ କ୍ଲାସ୍କୁ ଏନ୍ଜୟ କରୁଛନ୍ତି, ବୁଝୁଛନ୍ତି ଜୀବନଚର୍ଯ୍ୟାର କଥା, ଯେଉଁ ବିଷୟ କେବେ ବାପ ଜେଜେ ବୁଝେଇ ନାହାନ୍ତି। ଜେଜେମାନେ ଆଗରୁ ଟିକେ ଟିକେ ବୁଝାଉଥିଲେ, ଏବେ ଜେଜେମାନେ ସେଗୁଡ଼ା ବୁଝେଇବା ଛାଡ଼ିଦେଲେଣି, କାରଣ ଜେଜେମାନେ ବି ଏଜୁକେଟେଡ଼ ହେଲେଣି, ପିଲାମାନେ ବି ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିଲେଣି। କିନ୍ତୁ ଜୀବନରେ ଏମିତି ଅନେକ ବହୁତ କଥା ଅଛି ଯାହା ସାଙ୍ଗସାଥିଙ୍କ ମାହୋଲରେ ଆଲୋଚନା ହୁଏ, ନହେଲେ ଆଉ କେହି କହନ୍ତିନି। ତ ସେଇଭଳିଆ ବିଷୟବସ୍ତୁ ଉପରେ ଆମେ ଆଲୋଚନା କଲେ ଆମେ ଆଗକୁ ସଜାଗ ରହିବା, ସତର୍କ ରହିବା, ଜୀବନ ଆହୁରି ସୁନ୍ଦର ହେବ। ତେବେ ଆଉ ଲେଟ୍ କରିବାନି, ଆଜିର ବିଷୟବସ୍ତୁ ଉପରକୁ ଆମେ ଯିବା। ଛାତ୍ରଛାତ୍ରୀ ଶ୍ରଦ୍ଧେୟ, ଆପଣମାନେ ଲକ୍ଷ୍ୟ କରନ୍ତୁ, ଆଜିର ବିଷୟ ହେଉଛି ବତି ଭାଡ଼ି କୁକୁର। ଆପଣଙ୍କୁ ପ୍ରଥମେ ମୁଁ କହିଦେବି, ବତି ଭାଡ଼ି କୁକୁର ସବଜେକ୍ଟ ଉପରକୁ ଆସିବା ବେଳକୁ ଆମେ ମନେ ପକାଇବା ଯେ ମୂଳରୁ ଆଗେ ଟିକେ ଆଲୋଚନା କରିବା, what is problem now a day? ଆଜିକା ଦିନରେ ପ୍ରୋବ୍ଲେମ୍ କ'ଣ? ଆକ୍ଚୁଆଲି ମୋତେ ବେଳେବେଳେ ଲାଗେ ଯେ ଭଗବାନ ଯେଉଁ କାମ ସବୁ କରିଛନ୍ତି ଚମତ୍କାର, ମାନେ ଯାହା କରିଛନ୍ତି ଭଗବାନଙ୍କର ସୃଷ୍ଟିରେ ହାତ ମାରି ହେବ ନାହିଁ। ସମସ୍ତେ କହନ୍ତି, ଆପଣ ବି ଜାଣିଛନ୍ତି, ମାନେ ଚମ୍ପା ଫୁଲକୁ ଯେ ଗୋଟେ ରୂପ ଦେଇ ଦେଇଛନ୍ତି ଯେ ଦେଇଛନ୍ତି, ଯେ ଗୋଟେ ବାସ୍ନା ଦେଇ ଦେଇଛନ୍ତି, ମଲ୍ଲି ଫୁଲକୁ ସଜେଇ ଦେଇଛନ୍ତି ଯେ ସଜେଇ ଦେଇଛନ୍ତି, ଝରଣାକୁ ଗୋଟେ ଶବ୍ଦ ଦେଇ ଦେଇକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଚଞ୍ଚଳୀ ଝରଣା ବହି ଯାଉଛି ତ ସମୁଦ୍ରକୁ ଅଶାନ୍ତ ଏବଂ ପ୍ରଶାନ୍ତ କରିଦେଇଛନ୍ତି। ଚମତ୍କାର ସୃଷ୍ଟି ଭଗବାନଙ୍କର। ପ୍ରଜାପତି ଥରେ ଗୋଟେ ଉଡ଼ୁଥିବା ପ୍ରଜାପତିକି ଥରେ ଦେଖନ୍ତୁ, ଜାଣିପାରିବେ ଭଗବାନଙ୍କର ସୃଷ୍ଟି। ସମସ୍ତେ କହନ୍ତି ଭଗବାନଙ୍କ ସୃଷ୍ଟିରେ ହାତ ମାରି ହେବ ନାହିଁ, କିନ୍ତୁ ମୁଁ ବେଳେ ଭାବିଲି ଥରେ, ମୋର +3 ଖଣ୍ଡେ ପଢ଼ିଲା ବେଳେ ମୁଁ ଭାବିଲି ଯେ ଭଗବାନ ବେଳେବେଳେ ବହୁତ ଅନ୍ୟାୟ ବି କରିଛନ୍ତି। ଲାଇକ୍ ଆପଣ ଦେଖନ୍ତୁ, ଗୋଟେ ଦେଖିବେ ବଡ଼ ଗଛ, ବହୁତ ବଡ଼ ଗଛ। ଏଇ ଯେଉଁ ବହୁତ ବଡ଼ ଗଛ, କ'ଣ ଗୋଟେ ଉଦାହରଣ ନାଁ ଆମେ ଦେଇପାରିବା? ସେ ଗଛଟା ନାଁ ହେଉଛି ବର ଗଛ, ବହୁତ ବଡ଼ ଗଛ। ଆଉ ଗୋଟେ ତା କାଉଣ୍ଟରରେ, ତା ସାଇଡ଼ରେ ଗୋଟେ ଗଛ ଚଞ୍ଚଳି ସରୁ, ଏମିତି ଗୋଟେ ପୋଇ ଗଛ, କଖାରୁ ଗଛ। ଆପଣଙ୍କ ହିସାବରେ କଖାରୁ ଗଛ ପତ୍ର ଦେଖାଇଦେବା ଦୁଇ ଚାରିଟା ପତ୍ର। କଖାରୁ ଗଛ ମାଡ଼ି ଯାଇଛି, ନଞ୍ଜା ଦେଇକି ମାଡ଼ି ଯାଇଛି କଖାରୁ ଗଛ। ଆପଣଙ୍କ ସାମ୍ନାରେ ମୁଁ ବର୍ତ୍ତମାନ ଦେଖେଇଲି ଦୁଇଟି ଗଛ, ଗୋଟେ ବର ଗଛ, ଗୋଟେ କଖାରୁ ଗଛ। ଦୁଇଟା ଯାକୁ ଭଗବାନ ସୃଷ୍ଟି କରିଛନ୍ତି। ମୋର ଜାଣିବାର ପ୍ରୋବ୍ଲେମ୍, ମୁଁ ଭାବିଲି କାହିଁକି ପ୍ରୋବ୍ଲେମ୍ ଯେ ବର ଗଛର ଡାଳ ଏତେ ମୋଟା, ତାକୁ ତମେ ଫଳ ଦେଇଛ ଏଡ଼ିକିଟେ। ବର ଗଛ ଫଳ ଏଡ଼ିକିଟେ, ମୋଟା ମୋଟା ଡାଳ, କିନ୍ତୁ ଯିଏ ଅଣ୍ଟା ନଡ଼ିକି ଯାଉଛି କଖାରୁ, ତା ଜୀବନ ଅଛି, ଟେକି ଦିନେ ବାଙ୍କି ଯିବ, ତାକୁ ଦେଇଛନ୍ତି ଏଡ଼ିକି ଫଳ। ତେଣୁ ମୁଁ ଭାବିଲି ଯେ ଭଗବାନ କାହିଁକି ଛୋଟ ଗଛରେ ବଡ଼ ଫଳ ଦେଲ କାହିଁକି, ବଡ଼ ଗଛରେ ଛୋଟ ଫଳ ଦେଲ କାହିଁକି? ଏଇ କଥାକୁ ଲକ୍ଷ୍ୟ କଲା ପରେ ମୁଁ ଭାବିଲି ଭଗବାନ ଗୋଟେ କ'ଣ ଭୁଲ କରିଦେଇଛନ୍ତି। ଆଉ ଦିନେ ଖରା ଦିନେ ମୁଁ ଗୋଟେ କୁଆଡ଼େ ଯାଉଥିଲି, ଗୋଟେ ବରଗଛ ମୂଳରେ ବସିଛି, ଏମିତିକା ଗୋଟେ ବରଗଛ ମୂଳରେ ମୁଁ ଗାଡ଼ି ରଖିକି ଏଇ ଜାଗାରେ ବସିଛି। ହଠାତ୍ ମୋ ମୁଣ୍ଡରେ, ଏଇ ଯେଉଁ ମୁଣ୍ଡ ରହିଲା ମୋର, ଗୋଟେ ଟପ୍ କି ଗୋଟେ ବର ଫଳଟେ ପଡ଼ିଲା। ବର ଫଳ କେତେ ବଡ଼, ଏଡ଼ିକିଟେ, ମୋ ମୁଣ୍ଡ ଉପରେ ଟୁପକି ପଡ଼ିଲା। ମୋର ଜ୍ଞାନ ପଶିଗଲା। କ'ଣ ହେଲା ଜ୍ଞାନ ନା, ମୁଁ ଏଇଠୁ ଜାଣିଲି ଯେ ଯଦି ବରଗଛରେ କଖାରୁଟେ ମୋ ମୁଣ୍ଡରେ ପଡ଼ିଥାନ୍ତା, ବର୍ତ୍ତମାନ କ'ଣ ହେଇଥାନ୍ତା? କଖାରୁଟେ ଯଦି ମୋ ମୁଣ୍ଡ ଉପରେ ପଡ଼ିଥାନ୍ତା, କ'ଣ ହେଇଥାନ୍ତା? ଏଇ କଥାଟି ମୋତେ ଟେନସନ୍ କରିଦେଲା। ମୁଁ କହିଲି ନା, ଭଗବାନ ଯାହା କରିଛନ୍ତି ବଡ଼ ବଡ଼ ଫଳକୁ ମାଟି ତଳେ ଦେଇଛନ୍ତି, ସେ ଆଉ କେଉଁଠି ପଡ଼ିବନି, ଫାଟିବନି, ଭାଙ୍ଗି ହେବନି, କେହି ଦୁର୍ଘଟଣାରେ ପଡ଼ିବେନି। ଆଉ ବରଗଛକୁ ଛୋଟ ଫଳ ଦେଇଛି କାରଣ ତା ତଳେ ବହୁତ ଆଶ୍ରୟ ନେବେ। ମୁଁ କହିଲି ନା ଭଗବାନ ତମେ ଓକେ, ମୁଁ ଭୁଲ। ବର୍ତ୍ତମାନ କିନ୍ତୁ ଆଉ ଗୋଟେ ପ୍ରୋବ୍ଲେମ୍ ଆପଣଙ୍କ ମାନଙ୍କରେ ଦେଖାହେଉଛି। ବର୍ତ୍ତମାନ ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଟେ କରିଦେଲି ଗୋଟେ ସୁନ୍ଦର ଟୋକାର ଫଟୋ। ଇଏ ଏକ ସୁନ୍ଦର ଯୁବକ, ସୁନ୍ଦର ଯୁବକ, ତାର ନିଶ ଅଛି। ଇଏ ହେଉଛି ସୁନ୍ଦର ଟୋକା। ଏଠି ହେଲା ଗୋଟେ ସୁନ୍ଦର ଝିଅ, ଅତି ସୁନ୍ଦର ଝିଅ, ତାର ବେଣୀ କରିଦେବା, ବେଣୀ କରିଦେଇ ଅତି ସୁନ୍ଦର, ଅତି ସୁନ୍ଦର ଝିଅ। ଏଠି କରିବା ଗୋଟେ ଅତି ସେନ୍ତେରା ଟୋକା, ମାନେ ପେଟ ଭଳିଆ ଦେଖାହେଉଥିବ, ଗୋଟେ କ'ଣ ହେଇଛି, ତା ଆଖି ବଡ଼ ବଡ଼, ତା ଦାନ୍ତ ଖରାପ। ଏଇଟା ଗୋଟେ ଖରାପ ଟୋକା, ଅସୁନ୍ଦର ଟୋକା। ଇଏ ଗୋଟେ ଅସୁନ୍ଦର ଝିଅ, ଅସୁନ୍ଦର ଝିଅ କେଉଁ ଗୋଟେ ବାଟରେ ସେ ଗୋଟେ ଅସୁନ୍ଦର, କାହିଁକି ମୁଁ ଝିଅଙ୍କୁ ବର୍ଣ୍ଣନା କରିବି ଖରାପ ବୋଲି। ଇଏ ଗୋଟେ ଝିଅ ଅସୁନ୍ଦର। ବର୍ତ୍ତମାନ ପ୍ରୋବ୍ଲେମଟା ମୋର ହେଲା ମୋ ମୁଣ୍ଡରେ ଧାରଣା, ଆପଣ ଦେଖିବେ ଆଜିକାଲି ସମସ୍ତେ ଭାଇମାନେ ଯେଉଁଗୁଡ଼ା ସୁନ୍ଦର ଟୋକା, ଏଇ ଯେଉଁ ସୁନ୍ଦର ଟୋକା ରହିଲେ, ସେ ଗୋଟେ ଗୋଟେ ଝିଅ ପଟେଇଥିବେ, ତାଙ୍କୁ ଚାହିଁପାରିବେନି ଆପଣ, ମାନେ ଗାଲ ପଶି ଯାଇଥିବ, ବ୍ରଣ ଫଣ ହେଇକି ମୁହଁ ଜୀବନ ନଥିବ, ହଲେଇ ଦେବ 5 ଦିନ ହଲିବେ। ଇଏ ଟୋକା ସୁନ୍ଦର ଟୋକା ସେଗୁଡ଼ା ପଟେଇବେ। ଆଉ ଯେତିକି ସୁନ୍ଦର ଝିଅ, ଇଏ ଯେତିକି ସୁନ୍ଦର ଝିଅ ସିଏ ପଟେଇବେ କାହାକୁ ନା ଅତି ସେନ୍ତେରା ଟୋକା, ଗୁଟୁଆ ଗୁଟୁଆ ଖାଇକି ଦାନ୍ତ ନାଲ ହେଇଯାଇଥିବ, ମୁହଁ ଚୁଟିକି ଗୋଟେ କୁକୁର ଗୋଡ଼, ତାକୁ ଦେଖିଲେ କୁକୁର ଭୁକିବେ ସେଇ ଟୋକା, ହାଫଡ଼ା ହେଇକି ଗାଡ଼ି ସ୍ପିଡ଼ ମିଡ଼ ଚଲାଉଛି, ଅତି ଅବର୍ଜିଆ ଟୋକାଙ୍କୁ ପଟେଇବେ ସୁନ୍ଦରୀ ଝିଅ।
ତ ମୋର ପ୍ରୋବ୍ଲେମ୍ ହେଲା, ମୁଁ କହିବା କଥା ସୁନ୍ଦର ଟୋକା ସୁନ୍ଦର ଝିଅ, ଅସୁନ୍ଦର ଟୋକା ଅସୁନ୍ଦର ଝିଅ। କିନ୍ତୁ ସୁନ୍ଦର ଟୋକା ଦେଖିବ ପଟେଇକି ବୁଲୁଥିବେ ଅସୁନ୍ଦର ଝିଅ, ଅସୁନ୍ଦର ସୁନ୍ଦର ଝିଅ ପଡ଼ଉଥିବେ ଅସୁନ୍ଦର ଟୋକା। ଏଇ କଥାଟି ମୋତେ ଲାଗିଲା ଅନ୍ୟାୟ। ଆରେ ଭାଇ, ସୁନ୍ଦରକୁ ସୁନ୍ଦର ଦେଇଦିଅ, ଅସୁନ୍ଦରକୁ ଅସୁନ୍ଦର ଦେଇଦିଅ, ବେପାର ଶେଷ। ନା, ଏଇଟା କରେଇ ଦେଉନାହାନ୍ତି। ଯେଉଁଥିପାଇଁ ଏଇଟା ଆପଣ ପ୍ରାକ୍ଟିକାଲି ଦେଖିବେ, ଆପଣ ସାଙ୍ଗସାଥି ମାରିଲେ ପାଞ୍ଚ ଜଣ ଦେଖି ଦିଅନ୍ତୁ, ଦେଖିବେ ଯେ ଏଗୁଡ଼ାଙ୍କର ପରିସ୍ଥିତି ସେଇଆ। ସୁନ୍ଦର ଝିଅ ପଟେଇଥିବ, ମାନେ ଆପଣଙ୍କ ଭଳିଆ ଟୋକା ଥାଉ ଥାଉ ସିଏ ପଟେଇଥିବେ ଅଲଗା, ଭାରି ଦୁଃଖ ଲାଗେ। ତ ଛାଡ଼ନ୍ତୁ, ଇଏ ଏଇ ଯେଉଁ ପ୍ରୋବ୍ଲେମଟା ହେଇଗଲା ପରେ ବି ସେ ସୁନ୍ଦର ଅସୁନ୍ଦରକୁ ପାଇଲା, ଅସୁନ୍ଦର ସୁନ୍ଦର ପାଇଲା, କ'ଣ ଗୋଟେ ହେଲା। ଆଉ ଗୋଟେ କଥା ଅଛି, ଆରେଞ୍ଜ ମ୍ୟାରେଜ୍, ଘରୁଆ ବାହାଘର ଗୋଟେ କରିଦେବେ। ଗୋଟେ ଟୋକା ତାର ନିଜେ ଯୋଗାଡ଼ କଲା, ନିଜେ ଯୋଗାଡ଼ କଲା, ତା ମନକୁ ତା ସୁନ୍ଦର ଯେଉଁଟା ଲାଗିଲା। ଆଉ ଗୋଟେ ହେଲା ଘରେ ଯୋଗାଡ଼ ହେଲା। ଏଇ ଯେଉଁ ଘରେ ଯୋଗାଡ଼ ଆଉ ଯୋଗାଡ଼ ଆଉ ଘରେ ଯୋଗାଡ଼ ପରେ ଆଉ ଗୋଟେ ଗ୍ରୁପ୍ ରହିଲେ, ଯେଉଁଗୁଡ଼ାକର 29ରୁ 35 ଖଣ୍ଡେ ହେଇଗଲାଣି, ବାହା ହେଇପାରୁନାହାନ୍ତି। ଲୋକାଲରେ ଯେଉଁଗୁଡ଼ାକୁ ଷଣ୍ଢ ବୋଲି କହନ୍ତି ଏବଂ କହନ୍ତି ଜାଗର ଦିନ ଆଣ, ତାଙ୍କ ପିଚାରେ ଗୋଟେ ଚେଙ୍କ ଦେଇଦେବା, ଷଣ୍ଢ ଡିକ୍ଲାର କରିଦେବା। ଆଉ ଗୋଟେ 29ରୁ 35 ଭିତରେ କିଛି ଯୁବକ ଅଛନ୍ତି, ଯେଉଁଗୁଡ଼ାକର ଯେଉଁ ଅସୁବିଧାଟା ହେଉଛି, ସେଗୁଡ଼ା ହେଲା ଅଯୋଗ୍ୟ। ନା ପଟେଇ ପାରିବେ, ପଟେଇବାରେ ପାରିବେ ନାହିଁ କି ବାପାଙ୍କୁ କହିପାରିବେନି ମୁଁ ବାହା ହେବି। ତ ଏଇଭଳିଆ ଯେଉଁ ଗୋଟେ ପରିସ୍ଥିତି ଭିତରେ ଯେଉଁ ଯୁବକ ଥାଆନ୍ତି, ସେଇମାନଙ୍କୁ କୁହାଯାଏ ବୋତି ଭାଡ଼ି କୁକୁର। ମନେ ରଖନ୍ତୁ, ସବଜେକ୍ଟକୁ ଆସିଲେ ବର୍ତ୍ତମାନ ସେଇଟା ହେଉଛି ବୋତି ଭାଡ଼ି କୁକୁର। ବୋତି ଭାଡ଼ି କୁକୁର କ'ଣ ଆଗେ ବୁଝେଇ ଦେଉଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଏପଟ ଜିଲ୍ଲାରେ ଯେତେବେଳେ ମୁଗ ବିରି ଚାଷ ହୁଏ, ମୁଗ ବିରି ଗୁଡ଼ା ବାହାରି ସାରିଲା ପରେ ତା ଚୋପା ଗୁଡ଼ାକୁ ବୋତି ବୋଲି କହନ୍ତି। ତାଙ୍କୁ ନେଇକି ଢିଙ୍କିଶାଳରେ ରଖନ୍ତି। ଢିଙ୍କିଶାଳରେ ଏମିତି ଗାଦି ମାରିକି ରଖନ୍ତି। ଶୀତ ଦିନେ କୁକୁର ଆସିକି ତା ଉପରେ ଶୁଏ। ବୋତି ଭାଡ଼ି ବୁଝିଗଲେ, କୁକୁର ବି ବୁଝିଗଲେ। ଯିଏ ଶୀତ ଦିନେ ଯେଉଁ କୁକୁର ଆସିକି ସେ ବୋତି ଭାଡ଼ିରେ ଗରମ ଲାଗିବ ବୋଲି ଶୁଏ। ଶୋଇଲା ପରେ ରାତି 12:30 1 ଖଣ୍ଡ ବେଳକୁ ଷଣ୍ଢ ବୁଲି ବୁଲି ଆସିବ ବୋତି ଖାଇବ ବୋଲି। ସିଏ ଯେତେବେଳେ ଆସିକି ମୁହଁ ମାରନ୍ତେ, ଇଏ କୁକୁରଟି ଭୋକିବ, "ବ୍ୟାକ୍, ତୁ କାହିଁ ଖାଇବୁ, ଏଠି ରଖା ହେଇଛି।" ତ ସେତେବେଳେ ଷଣ୍ଢର କହିବା କଥାଟା, ଷଣ୍ଢ ସେଇ ଜାଗାରେ କହେ ଯେ ଆରେ ଭାଇ, ମୁଁ ଖାଉନାହିଁ, ତୁ ଖା, ତୁ ଖାଇବୁ ନାହିଁ କି ଆମକୁ ଖୁଆଇ ଦେବୁ ନାହିଁ। ଏଇ ଯେଉଁ ରହିଲା ଥାର୍ଡ଼ ଗ୍ରେଡ୍ ଯେଉଁ ରହିଲା, ଏଇ ଯେଉଁ ଯୋଗାଡ଼ ପରେ ଘରେ ପରେ ଯେଉଁଟା ଆପଣଙ୍କର ରହିଲା, ଯେଉଁଗୁଡ଼ା ବେଚଲର ଅଛନ୍ତି କିନ୍ତୁ ହଣ ହଣ ପାଉନାହାନ୍ତି, କିନ୍ତୁ କରି ମାନେ ନିଜେ ପାରିବେ ନାହିଁ କି ଆଉ କିଏ କଲେ ତାଙ୍କର ପ୍ରୋବ୍ଲେମ୍ ହେଉଛି, ତାଙ୍କର ଫାଟିବ। ଜାଣିଛୁ, ରାଉତ ଘର ପୁଅ ସେ ଝିଅକୁ ପଟେଇଛି, ଝିଅ ହେ ଦେଖିଲୁ ତାକୁ ଧରିକି ସେ ଗାଡ଼ିରେ ବସିକି ବୁଲିଲା। ତୋର କ'ଣ ହେଉଛି? ଯିଏ ଯାହା ସାଙ୍ଗରେ ପଶିଲା ବୁଲିଲା, ଏଗୁଡ଼ାଙ୍କର ଅସୁବିଧା ହେଉଛି। କିଏ କେଉଁଠି ଗୋଟେ କାହାକୁ ଗଲା ଲାଇନ୍ ମାରିବ ନେଇ, ଆଙ୍କର ଟେନସନ୍। ତ ଏଇଭଳିଆ ଏକ ପରିସ୍ଥିତି ଭିତରେ ତ ଗୋଟେ ଉଦାହରଣ ଦେଲେ ଆପଣ ବୁଝିଯିବେ। ଗୋଟେ ଏଇଟା ଗୋଟେ ସୁନ୍ଦର କଥାଟେ ଶୁଣନ୍ତୁ। ଗୋଟେ ଏଇଟା ଭଲ ଚିତ୍ର ମାଧ୍ୟମରେ ଆପଣଙ୍କୁ ବୁଝେଇଲେ ଟିକେ ବେଟର୍ ହେବ। ଗୋଟେ ଟୋକା ଥିଲା, ତା ନାଁ ହେଉଛି ଜଟ ବୋଲିକି ମନେ ରଖନ୍ତୁ। ତା ବୟସ ହେଲାଣି 28 ବର୍ଷ, ବାହା ହେଇନାହିଁ, ଅନମେରିଡ଼। ସିଏ କ'ଣ ହୁଏ ନା, ନିଜେ 28 ବର୍ଷ ହେଲାଣି, ନିଜେ ଯୋଗାଡ଼ କରିପାରୁନାହିଁ କି ବାପାକୁ କହିପାରୁନାହିଁ, କିନ୍ତୁ ତା ସାଙ୍ଗସାଥି କିଏ ଯଦି ପଟେଇ ପାଟେଇ ଗଲା, ୟାର ଟେନସନ୍। ତମର କ'ଣ ହେଉଛି? ଇଏ ଜଟଟି ହେଉଛି ଏକ୍ଜାକ୍ଟ ସେଇ ଟାଇପ୍ ବୋତି ଭାଡ଼ି କୁକୁର। ୟାର ଗୋଟେ ସାଙ୍ଗ ଅଛି, ତା ନାଁ ହେଉଛି କାଳିଆ। କାଳିଆ। ଇଏ ଜଟ ଦିନେ ଲକ୍ଷ୍ୟ କଲା, କାଳିଆ ସେଇ ଘର ପାଖରେ ଥିବା ଗୋଟେ ଘରକୁ ଯାଉଛି। ତାଙ୍କ ଗାଁରେ ଜଣଙ୍କ ଘର ଭିତରକୁ କିଏ ଯାଉଛି? କାଳିଆ। ଏ ଯେଉଁ କାଳିଆ ଯାଉଛି, ଜଟ ମାର୍କ କଲା କାଳିଆ ସେଠିକି କାହିଁକି ଯାଉଛି। ଇଏ ମାର୍କ କରୁଛି, ଯାଇନାହିଁ। ଇଏଟା ମୁଁ ବୁଝେଇ ଦେବି, ଆପଣ କନଫ୍ୟୁଜ୍ ହେଇଯିବେ। ବର୍ତ୍ତମାନ ଜଟ ଦେଖିଲା ଯେ କାଳିଆ ଏଇ ଘରକୁ ଯାଉଛି। ଜଟ ମାର୍କ କଲା ସେଇ ଘରେ ଝିଅ ନାହାନ୍ତି, କାହାକୁ ଲାଇନ୍ ମାରୁଛି। ଲକ୍ଷ୍ୟ କଲା ସେଇ ଘର ଭିତରେ ଜଣେ ଭାଉଜ ଅଛନ୍ତି, ଚମତ୍କାର ଭାଉଜ। ଯେଉଁ ଭାଉଜଙ୍କର ହଜବେଣ୍ଡ କ'ଣ ଗୋଟେ ଚାକିରି କରିଛନ୍ତି, ମାସରେ 15 ଦିନ 17 ଦିନ ପରେ ଆସିବେ, ଆଜି ପଳେଇବେ, 3 ଦିନ ଆସିବେନି, 9 ଦିନ ଆସିବେନି, 2 ମାସ ଆସିବେନି। ଭାଉଜ ଜଣକ ଏକୁଟିଆ। ତେଣୁ ଏଇ ଏକ ସମ୍ପୂର୍ଣ୍ଣ ସୁବର୍ଣ୍ଣ ସୁଯୋଗକୁ କାଳିଆ ହାତଛଡ଼ା କରିନାହିଁ। ସିଏ ସେଇ ଭାଉଜଟିକି ଫେସବୁକ୍ରେ, ମେସେଞ୍ଜରରେ ଫଲୋ, ଆଜିକାଲି ତ ଜାଣିଥିବେ ଏଇ ଯେଉଁ ଆମର ଫେସବୁକ୍ ଯେଉଁଟା ରହୁଛି ଆପଣଙ୍କର, ସେ ଫେସବୁକ୍ରେ ଏଗୁଡ଼ା ବେଶୀ ହେଉଛି। ତେଣୁ ଫେସବୁକ୍ରେ କାଳିଆ ମେସେଞ୍ଜର ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ କରିକି ଏ ଭାଉଜକୁ ପଟେଇ ଦେଇଛି ଏବଂ ଭାଉଜ ପାଖକୁ ସେ ଯାଉଛି। ଦିନେ କାଳିଆ ଘର ଭିତରକୁ ପଶିଛି 11ଟା 15ରେ। ଜଟ ଯାଇକି ଦୁଆର ମୁହଁରେ ଜଗିଲା। ଏଇଠି ତାଙ୍କ ବାଡ଼ ପାଚେରୀ ବାହାରେ ଏଇଠି ଠିଆ ହେଲା ଜଟ ଏଇ ଜାଗାରେ। କାଳିଆ, ତୁ କେତେବେଳେ ବାହାରିବୁ ମୁଁ ଜଗିବି। ଏଇଟା ହେଉଛି ତାଙ୍କ ଘରର ଗେଟ୍ଟା। 11ଟା 15ରେ ପଶିଲା, 2ଟା 40ରେ ଯେତେବେଳେ ବାହାରିଲା କାଳିଆ ଏଇ ଘରୁ, ଏଇ ଜାଗାରେ କାଳିଆକୁ ଅଟକେଇଲା ଜଟ। କହିଲା, ତୁ ସେ ଭିତରକୁ କାହିଁକି ଯାଇଥିଲୁ?
କାଳିଆ କହିଲା, ଏମିତି ଗୋଟେ ଯାଇଥିଲୁ ନା? କାହିଁକି ଯାଇଥିଲୁ? ସେ ଘରେ କେହି ନାହାନ୍ତି, ଗୋଟେ ସୁନ୍ଦର ସ୍ତ୍ରୀ ଲୋକଟେ ରହୁଛି, ତୁ କାହିଁ ରହିଥିଲୁ? ଇଏ କହିଲା, ଭାଇ, ମୁଁ ଗଲି, ତୋର କ'ଣ ପ୍ରୋବ୍ଲେମ୍? ମୋର କ'ଣ ପ୍ରୋବ୍ଲେମ୍? ମୋର କ'ଣ ପ୍ରୋବ୍ଲେମ୍? ସାଧାରଣ ପିଲାଙ୍କର ଏଇ ସମୟରେ ଟିକେ ଉତ୍ତ୍ୟକ୍ତ ହେଇଯାନ୍ତି ଅଧିକା। ସେ କହିଲା, ମୋର କ'ଣ ପ୍ରୋବ୍ଲେମ୍? ଦେ ଗୋଟେ। ସେ ଭାଉଜ କହିଲେ, ଇଏ କହିଲା, ତୁ କାହିଁକି ଏଠି ଜୋର ପାଟି କରୁଛୁ? ତୁ ମୋ ସାଙ୍ଗ ଗୋଟେ ରହୁନୁ, ଆମର ଗୋଟେ ପବିତ୍ର ସମ୍ପର୍କ। ମୋ ବାଳ ସମ୍ପର୍କ ନା, ମୋତେ କହୁଛୁ ପବିତ୍ର ସମ୍ପର୍କ? ମୁଁ ଜାଣିନାହିଁ ତୁମ ପବିତ୍ର ସମ୍ପର୍କ। ତା ସ୍ୱାମୀ ଆସିଲେ କହିବି, ତା ଜୀବନ ବର୍ବାଦ। ଇଏ କହିଲା, ଭାଇ, ମୁଁ ତ ଶୁଣି କ'ଣ, ମୋ ଭାଇ ତ ଗୋଡ଼ ହାତ ତଳେ ପଡ଼ୁଛି, ତୁ ଗୋଟେ କ'ଣ ଗୋଟେ କର, ଯାହା କହିବୁ ମୁଁ ପଛେ ସେଇଆ କରିଦେବି। ଚିକେନ୍ ଖାଇବୁ ଦେବି, ମଟନ୍ ଖାଇବୁ ଦେବି, ମଦ ପିଇବୁ ଦେବି। ଇଏ କହିଲା, ଏଇ, ମୋତେ କ'ଣ ଲାଞ୍ଚ ଦେଖାଉଛୁ? ତ ସାଙ୍ଗେ ସାଙ୍ଗେ ଯେତେବେଳେ ଲାଞ୍ଚ ଫାଞ୍ଚ ଯାଇ ପଳେଇଲା, ତ କାଳିଆ ଜଟକୁ କହିଲା, ତୁ ଯାହା କହିବୁ ମୁଁ ସେଇଆ କରିବି। ତ ସାଙ୍ଗେ ସାଙ୍ଗେ ଜଟ କହିଲା, ମୁଁ ବି ଯିବି। କାଳିଆ କହିଲା, ଏଇଟା ହେଇପାରିବନି, ସେ ଭାଉଜକୁ ମୁଁ ବହୁତ ପବିତ୍ର ସମ୍ପର୍କ ମୁଁ ଏ ଫେର ପବିତ୍ର, ତା ସ୍ୱାମୀ କହିବେ। ଇଏ କହିଲା, ରହ, ମୁଁ କହିବି। ତାପରେ କାଳିଆ ଯାଇକି ଘରର ଭାଉଜଙ୍କୁ କହିଲା, କହିଲା, ଭାଉଜ, ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ମୋର ସାଙ୍ଗ ଗୋଟେ ଦେଖିଦେଇ, ସିଏ କ'ଣ କହୁଛି ଭାଇନାଙ୍କ ପାଖରେ କହିଦେବ ଆମ ସମ୍ପର୍କ କଥା। ଭାଉଜ କହିଲେ, କ'ଣ ହେଲା? ହେ ଭଗବାନ, ମୁଁ ମରିଯିବି, ତୁମେ ଏମିତି କାହିଁକି କଲ? ମୋ ଜୀବନରେ ମୁଁ ମନା କରିଥିଲି ତୁମକୁ ଆସ ନାହିଁ ବାରମ୍ବାର, କିଏ ଦେଖିଲା ଏଇଟା, ମୁଁ କ'ଣ କରିବି, ମୋ ସଂସାର ଭାସିଯିବ। ତ କାଳିଆ କହିଲା, କାନ୍ଦ ନାହିଁ ଭାଉଜ। ମନେ ରଖନ୍ତୁ, କହିଲା, କାନ୍ଦ ନାହିଁ, କାନ୍ଦ ନାହିଁ ଭାଉଜ, ଗୋଟେ ବାଟ ଅଛି। କ'ଣ ନା ଜଟ କହୁଛି ଥରେ ଆସିବ, ବାଟ ନାହିଁ, କାରଣ ଜଟ ଆସିବ, ନହେଲେ ସେ କହିଦେବ। ତ ଭାଉଜ କହିଲେ ହଁ। ମନେ ରଖନ୍ତୁ, ଭାଉଜ କହିଲେ ହଁ। ଯେଉଁଦିନ ପ୍ରଥମ ଥର ପାଇଁ କାଳିଆ ଜଟକୁ ନେଇକି ଘରକୁ ଯାଇକିଛି, ଭାଉଜ, ଭାଉଜ, ଇଏ ମୋ ସାଙ୍ଗ ଜଟ। ଭାଉଜ କହିଲେ, ହଁ ଜଟ, ବସୁନ, କ'ଣ ପିଇବ, ଚା କରିଦେବି, ଆଉ ଟିକେ ସରବତ କରିଦେବି? ଏମିତି କହୁଛନ୍ତି, ଏତିକି କଥା, ମାନେ କ'ଣ ପିଇବ, ଚା କରିଦେବି, ସରବତ କରିଦେବି। ହଠାତ୍ କବାଟ ଠକ୍ ଠକ୍, ସ୍ୱାମୀ ପଳେଇ ଆସିଛି। ତ ସ୍ୱାମୀ ଯେଉଁ ପଳେଇ ଆସିଲା, ଭାଉଜ କହିଲା, ମୁଁ ମରିଗଲି, ବର୍ତ୍ତମାନ କ'ଣ କରିବି? ଘର ଭିତରେ ଦୁଇ ଦୁଇଟା ଟୋକା, କ'ଣ କରିବି? ଜଟ କହୁଛି, ମୁଁ ଫାର୍ଷ୍ଟ ଟାଇମ୍ ମୋ ଜୀବନରେ କିଛି ମୁଁ କରିନାହିଁ, ମୁଁ ଆସିଛି, ମୋତେ କ'ଣ କରିବି, ଘର ମାଡ଼ ଖାଇଯିବି ରେ, ମୋ ବାପାକୁ କିଏ କହିଦେବ? ତ ଭାଉଜ କହିଲେ, ଗୋଟେ କାମ କର। ତାଙ୍କର ଯେଉଁ ରୁମ୍ଟା ଥିଲା, ସେ ରୁମ୍ରେ ଆମର ଉପରେ ଗୋଟେ ଆଟୁ ପଡ଼େ, ଜାଣିଥିବେ ଆଟୁ ପଟା, ଜାଣିଛନ୍ତି ତ? ଘର ଉପରେ ଗୋଟେ ଚାଳ ଘରର ଉପରେ ପଟା ଥାଏ, ତା ଉପରେ ଚାଳ। ତ ସେ ଏଇଟାକୁ ଧରାଯାଉ ଆଟୁ। ତ ଏମାନେ ଏଇ ଜାଗାରେ ବସିଥିଲେ, କବାଟ ଡୋର୍ ଏଇଠି ଓପନ୍ ହେଲା। ତ ଏଇ ଭାଉଜ କାଳିଆକୁ କହିଲେ, ତମେ ଏଇ ଖଟ ତଳକୁ ପଳାଅ। କାଳିଆ ଖଟ ତଳେ, ଏଇଠି ରହିଲା କାଳିଆ। ଜଟକୁ କହିଲେ, ତମେ ଆଟୁକୁ ପଳାଅ। ଏଇଠି ରହିଲା ଜଟ। ଭାଉଜ ଗଲେ, କବାଟ ଖୋଲିଦେଲେ, ଭାଇ ଏଣ୍ଟ୍ରି, ବସିଲେ ଆସିକି। ଏଇଟା ଗଦି, ଏଇ ଗଦି ତଳେ ଅଛି କିଏ? କାଳିଆ। ଭାଉଜ ବସିଛନ୍ତି। ଭାଇ କହିଲେ, ଫ୍ୟାନ୍ଟା ଦିଅ, ବହୁତ ଗରମ ଲାଗୁଛି। ଫ୍ୟାନ୍ଟା ସୁଇଚ୍ କଲେ, ଅନ୍ କଲେ, ଫ୍ୟାନ୍ଟା ଏମିତି ବୁଲିଲା, ଏମିତି ବୁଲିଲା। ଏଇ ଭାଇ କହିଲେ, ଏଇଟା ଫ୍ୟାନ୍ ହେଲା, ଏଇଟାକୁ ଦେଖିଲାକୁ ବେଶୀ ଗରମ ଲାଗୁଛି, ଏମିତି ଫ୍ୟାନ୍ରେ ତମେ ରହୁଛ କେମିତି? ଭାଉଜ କହିଲେ, ସେଇ କଥା ଭାବ, ମୁଁ କେମିତି ରହୁଛି। ତମେ ତ ଚାକିରି କରୁଛ, ସୁଖରେ ବୁଲୁଛ, ଏସିରେ ବୁଲୁଛ, ମୋ ଗୋଟେ ଫ୍ୟାନ୍ ଆଣିଦେଉନ, ଗୋଟେ ଏସି ଆଣିଦିଅ ମୋ ଧନ, 20-22 ହଜାର ଟଙ୍କା ପଡ଼ିବ ମୋ ଧନ, ମୋ ଧନ, ଗୋଟେ ଏସି ଆଣିଦିଅ, ଭାରି କଷ୍ଟ ହେଉଛି ଆଜବେଷ୍ଟର ଘର। ସ୍ୱାମୀ କହିଲା, 12,000 ଟଙ୍କା ଦରମା ପାଉଛି, 5,000 ଟଙ୍କା ଘର ଭଡ଼ା, 4,000 ଟଙ୍କା ତୁମକୁ ଦେଉଛି, ମୁଁ 3,000 ଟଙ୍କାରେ କେମିତି ଚଳୁଛି ମୁଁ ଜାଣିଛି, ତୁମକୁ ହେ ସେଇ ଉପରବାଲା ଯଦି ଚାହିଁବେ ଦେବେ। କିଏ କହିଲେ? ସ୍ୱାମୀ କହିଲାଠୁ ଏଇଠି ଉପର ଜାଗାଟା ମନେ ରଖନ୍ତୁ, ଏଇ ଜାଗାରେ ସ୍ୱାମୀ ସ୍ତ୍ରୀ ବସିଛନ୍ତି, ଏଇଟା କାଳିଆ। ଏଇ ଉପରେ ଯେଉଁ ଜଟ, ସେ ପ୍ରଥମ ଥର ପାଇଁ ଆସିଛି, ସିଏ ଭାବିଲା ମୁଁ ବୋଧେ ଦେବି, ଉପରବାଲା ନା, ସେ ଉପରେ ଅଛି। ତ ସିଏ ଭାବିଲା ମୁଁ କାହିଁକି ଦେବି ପ୍ରଥମ। ତାପରେ ମୁଁ ଶୁଣୁଛି ଗାଲେଇକି ବସିଛନ୍ତି ସବୁ। ତ ତାପରେ ପୁଣି ସ୍ୱାମୀ କହିଲେ, ଆଉ କ'ଣ ଖାଇବା ଅଛି ଟିକେ ଦେଉନ। ସ୍ତ୍ରୀ କହିଲା, ତମେ ମୋତେ କହିକି ଆସିଥିଲ, ତମେ ତ ମନ ଇଚ୍ଛା ଆସିବ, ମୁଁ ଟିକେ ରୋଷେଇ କରେ, ରୁହ, ଏଇନା 2-3 ଘଣ୍ଟା ଲାଗିବ। ହେ, 2-3 ଘଣ୍ଟା? ତମେ ଗୋଟେ ଫ୍ରିଜ୍ ଆଣିଦେଉନ, ଖାଇବା ପିଇବା ରଖିଦିଅନ୍ତୁ, ମୁଁ ରାତିରେ କରି ତାପରଦିନ ଖାଆନ୍ତେ, ଆମେ କରନ୍ତେ। ଭାଇ କହିଲା, ଦେଖୁଛ ତ ସେଇ 12,000 ଟଙ୍କା ଦରମା, 5,000 ଟଙ୍କା ଘର ଭଡ଼ା ଯାଉଛି, ତମକୁ 4,000, ଆଉ ପଇସା ଅଛି କ'ଣ ହେବ? ସେଇ ଉପରବାଲା ଚାହିଁବି ଯେ ଦେବେ। ପୁଣି ଚମକିଲା ଜଟ। ସେ କହିଲା, ଏସି ଦେବି ମୁଁ, ଫ୍ରିଜ୍ ଦେବି ମୁଁ। କିଛି ସମୟ ପରେ ଭାଉଜ ଏମିତି ବସିଛନ୍ତି, ମାଲ ମୋ ହାତ କ'ଣ ହେଇଯାଉଛି, କେତେ ଶିଳରେ ବାଟିବି, ଲୁଗା କାଚିବି, ଏକୁଟିଆ ଲୋକ, ନହେଲେ ଗୋଟେ ଗ୍ରାଇଣ୍ଡର ଆଣିଦେଉନ, 3,000 3,500 ଟଙ୍କା ପଡ଼ିବ। ମୋ ଧନ ଯେଉଁ ଭୁଲ ଭାଲ କରିଥିବେ ଭାଉଜ ଗୁଡ଼ା, ସେଦିନ ଦେଖିବେ ବେଶୀ ଫୁଲେଇ ହେବେ। ଏ ପଏଣ୍ଟଟା ମନେ ରଖନ୍ତୁ, ପରୀକ୍ଷାରେ ପଡ଼ିବ। ତ ଇଏ ସାଙ୍ଗେ ମୋ ଧନ ଆଣ। ତ ସ୍ୱାମୀ କହିଲା, ପୁଣି ସେଇ ଗୋଟେ କଥା? ଆରେ ମୁଁ କୋଉଟା କହୁଛି, 12,000 ଟଙ୍କା ଦରମା ପାଉଛି, 5 ଆଉ ନାହିଁ, ଠାକୁରଙ୍କୁ ଡାକ, ସେ ଉପରବାଲା ଯଦି ଚାହିଁବେ ଦେବେ। ଏଇଟା ଯେଉଁ କହିଥିଲା ଜଟ କହିଲା, ତିନି ଛାଡ଼ ଧର୍ମ ଛାଡ଼, ମୁଁ ପ୍ରଥମ ଥର ପାଇଁ ଆସିଛି, ମୁଁ ଦେବି ଏସି, ମୁଁ ଦେବି ଫ୍ରିଜ୍, ମୁଁ ଦେବି ଗ୍ରାଇଣ୍ଡର। ରାଗିଗଲା। ସେଇ ଉପରୁ ଥାଇ ଜଟ ପାଟି କଲା, ବେ ମୁଁ କାହିଁକି ସବୁ ଦେବି ବେ? ମୁଁ ତ ପ୍ରଥମ ଥର ନାଗି ଆସିଛି ବେ। କାଳିଆ ଖଟ ତଳେ ଅଛି, ତାକୁ କହୁନ।
ଫସିଗଲା, ଫସିଗଲା।
ତେବେ ଏସବୁ କଥା ହେଉଛି, ବୋତିବାଡ଼ି କୁକୁର ହୁଅନ୍ତୁନି ଆଜ୍ଞା, ଝିଅଙ୍କ ପଛରେ ପଡ଼ନ୍ତୁନି, ଗୋଟେ ଭଲ କଥା ମନେ ରଖିଥାନ୍ତୁ। ତେବେ ଆଜିର ବୋତିବାଡ଼ି କୁକୁର ବିଷୟଟି ଆପଣଙ୍କୁ କେମିତି ଲାଗିଲା?
ମୋତେ କମେଣ୍ଟସ୍ କରିକି ଜଣାଇବେ। ଯଦି ନୂଆ ବିଷୟରେ କେଉଁ ବିଷୟରେ ଜାଣିବା ନେଇ ଚାହୁଁଥିବେ, ମୋତେ ବି ଜଣାଇବେ। ଏବଂ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋ ପ୍ରଥମ ଥର ପାଇଁ ଯଦି ପପୁ ପମ୍ ପମ୍ କ୍ରିଏସନ୍ସ ଚ୍ୟାନେଲ୍ଟିକି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ତ ଆଜି ରଖିବା ପପୁ ସାର୍ ଅନଲାଇନ୍। ଏଇ ଲାଇଟ୍ ଅଫ୍ କର।